ଭୀଷଣ ହେଉଛି ଇରାନ୍-ଇସ୍ରାଏଲ ଯୁଦ୍ଧ। ଆଟାକ୍-କାଉଣ୍ଟର ଆଟାକ୍ ତୀବ୍ର ହେଉଥିବା ବେଳେ ଆମେରିକା ଉଦ୍ଦେଶ୍ୟରେ ଇରାନ୍ ଚରମବାଣୀ ଶୁଣାଇଛି। ଇରାନର ସର୍ବୋଚ୍ଚ ନେତା ଅୟତୋଲ୍ଲା ଖାମେନୀ କହିଛନ୍ତି, ଇସ୍ରାଏଲ୍ ହମଲାରେ ସାମିଲ ହେଲେ ଆମେରିକା ଅପୂରଣୀୟ କ୍ଷତି ସହିବ। ଯଦି ଆମେରିକା ଇସଲାମ ଗଣରାଜ୍ୟର ଶତ୍ରୁଙ୍କର ସାଥ ଦିଏ, ତେବେ ଗମ୍ଭୀର ପରିଣାମ ଭୋଗିବ। କୌଣସି ବି ପରିସ୍ଥିତିରେ ଆତ୍ମସମର୍ପଣ କରିବାର ପ୍ରଶ୍ନ ଉଠୁନି ବୋଲି ଚେତାବନୀ ଶୁଣାଇ ଦେଇଛନ୍ତି ଏବଂ ରୋକଠୋକ ଏକଥାକୁ କହିଛନ୍ତି ଖାମେନୀ। ତେବେ ଦିନେ ତଳେ ଇରାନକୁ ସରେଣ୍ଡର କରିବା ପାଇଁ କହିଥିଲେ ଟ୍ରମ୍ପ। ଇରାନ୍-ଇସ୍ରାଏଲ ଯୁଦ୍ଧରେ ଆମେରିକା ଏଣ୍ଟ୍ରି ମାରିବା ପରେ ବୋଲି ଚାଲିଥିବା କଳ୍ପନା ଜଳ୍ପନା ଭିତରେ ଏଭଳି ଚେତାବନୀ ଶୁଣାଇଛନ୍ତି ଖାମେନୀ ଯେ ଏଣ୍ଟ୍ରି ମାରିଥାଇ ପାରନ୍ତି, କିନ୍ତୁ ଆତ୍ମସମର୍ପଣର ପ୍ରଶ୍ନ ଉଠୁନାହିଁ। ସେପଟେ ଇସ୍ରାଏଲ ଉପରେ ଫତା 1 ସୁପର ସୋନିକ୍ କ୍ରୁଜ୍ ମିସାଇଲ ମାଡ଼ କରିଥିବା ଦାବି କରିଛି ଇରାନ। ଶବ୍ଦଠାରୁ ଏହି ମିସାଇଲର ବେଗ 5 ଗୁଣା ଅଧିକ ଏବଂ ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଖି ପିଛୁଳାକେ ଆକାଶରୁ ନିଆଁ ପିଣ୍ଡୁଳା ଭଳି ଖସିଛି ଫତା 1 ମିସାଇଲ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ। ଡକ୍ଟର ବେହେରା, ଜାଣିବାକୁ ଚାହିଁବି ଇସ୍ରାଏଲ ଇରାନର ଯୁଦ୍ଧ କୁଆଡ଼କୁ ଯାଉଛି, ଖାସ କରିକି ଆମେରିକାର ଇସ୍ରାଏଲର ଷ୍ଟ୍ରଙ୍ଗ ସପୋର୍ଟ ନେବା, କାହିଁକି ନା ସବୁ ଅନେକ ଛୋଟ ଦେଶଙ୍କ ପାଖରେ ଯାହା ପାଖରେ ପରମାଣୁ ଅଛି, ସେମାନେ ପରମାଣୁ ଯଦି ବ୍ୟବହାର କରନ୍ତି ତାହେଲେ ନିଶ୍ଚିତ ରୂପେ ଇଏ ଭୟଙ୍କର ସ୍ଥିତିକୁ ଡାକି ଆଣିବ, ଯେଉଁଥିପାଇଁ ଆମେରିକା ମୁଣ୍ଡ ପୁରାଇଛି ବୋଲି କୁହାଯାଉଛି। କିନ୍ତୁ ଇରାନ ବି ଚେତାବନୀ ଦେଇଦେଇଛି ଯେ ଆତ୍ମସମର୍ପଣର ତ ପ୍ରଶ୍ନ ହିଁ ଉଠୁନାହିଁ। ତ ଇଏ ସ୍ଥିତି କୁଆଡ଼କୁ ଯାଉଛି?
ଖାମେନେଇ ତାଙ୍କ ପ୍ରତିକ୍ରିୟାରେ ଅତି ଆକ୍ରମଣାତ୍ମକ ଢଙ୍ଗିରେ ଟ୍ରମ୍ପଙ୍କର ଭୟକୁ ବା ଧମକକୁ କାଉଣ୍ଟର କରିଛନ୍ତି ଏବଂ କହିଛନ୍ତି, ଇରାନର ଇତିହାସ ସେ ଜାଣିଛି, କୌଣସି ପରିସ୍ଥିତିରେ ଆମେ ସରେଣ୍ଡର କରିବୁନୁ। ଆମେରିକା ଯଦି ଇଏ ଯୁଦ୍ଧରେ ସମ୍ପୃକ୍ତ ହେଉଛି, ତାହେଲେ ଏଇଟା ଇସ୍ରାଏଲର ଦୁର୍ବଳତା। ସେ କହିଛନ୍ତି, ଆମର ଆମେରିକା ଉପରେ ବା ପାଶ୍ଚାତ୍ୟ ବନ୍ଧୁ ରାଷ୍ଟ୍ରମାନଙ୍କ ଉପରେ ବିଶ୍ୱାସ ନାହିଁ। ତାର କାରଣ ହେଉଛି, ଯେତେବେଳେ ନେଗୋସିଏସନ ଚାଲୁଥିଲା ଏବଂ ଷଷ୍ଠ ରାଉଣ୍ଡ ନେଗୋସିଏସନ ରବିବାର ଦିନ ହବାର ଥିଲା, ସେହି ସମୟରେ 2 ଦିନ ଆଗରୁ ଇସ୍ରାଏଲ ଆକ୍ରମଣ କଲା। ତାକୁ ଆମେରିକା ବନ୍ଦ ନ କରିକି ବର୍ତ୍ତମାନ ଆମେରିକା ଧମକ ଦଉଛି ଯେ ତମେ ଅନକଣ୍ଡିସନାଲ ସରେଣ୍ଡର କର। କିନ୍ତୁ ଅଲଗା ବାଟରେ କୋଉଠି ନା କୋଉଠି ଡିପ୍ଲୋମାଟିକ ଉଦ୍ୟମ ଚାଲୁଛି। ରଷିଆ କହିଛି ଯେ ଯଦି ଆମେରିକା ଡାଇରେକ୍ଟ ଯୁଦ୍ଧକୁ ଓହ୍ଲାଉଛି, ତାହେଲେ ଏଣ୍ଟାୟାର ମିଡଲ ଇଷ୍ଟ, ମଧ୍ୟପ୍ରାଚ୍ୟ ଅସ୍ଥିର ହେଇଯିବ ଏବଂ ଗୋଟେ ସମ୍ଭାବନା ଅଛି ଯେ ହରମୁଜର ପ୍ରଣାଳୀ, ଯୋଉ ବାଟେ ଦେଇ ତୈଳ ଜାହାଜ ଗୁଡିକ ଆସୁଛି, ତାକୁ ଯଦି ଇରାନ ବନ୍ଦ କରିଦିଏ, ତ ସମଗ୍ର ବିଶ୍ୱ ପାଇଁ ଭୟଙ୍କର କ୍ଷତି ହବ। ଏବଂ ଶେଷ ଅବସ୍ଥାରେ ଲଢେଇରେ ଏକ ଘରିକିଆ ହେଇଯିବ ଇରାନ, ସେତେବେଳେ ସେ ଅଏଲ ଫିଲ୍ଡ ଗୁଡିକ ବା ତୈଳ ଖଣି ଗୁଡିକ ଉପରେ ବୋମା ମାଡ଼ କରିପାରେ ଏଣ୍ଟାୟାର ମିଡଲ ଇଷ୍ଟରେ। ଏପଟରେ ଜୋରଦାର କରିଛି ଆକ୍ରମଣ ଇସ୍ରାଏଲ, ଯାହା କହିଛି ଯେ 40 ଜାଗାରେ ସେ ପଶ୍ଚିମ ଇରାନରେ ହିଟ୍ କରିଛି ତାର ଯୋଉ ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ। ଏବଂ ଏପଟରେ ପ୍ରତିକ୍ରିୟା ଜର୍ମାନର ଯେ ବୈଦେଶିକ ମନ୍ତ୍ରୀ ୱାଡଫୁଲ, ସିଏ କହୁଛନ୍ତି ଯେ ଗୋଟେ କ୍ରେଡିବୁଲ ଆସ୍ୟୁରାନ୍ସ ଇରାନ ଦେବା ଉଚିତ, ବିଶ୍ୱାସ ଭରସାଯୋଗ୍ୟ ପ୍ରତିଶ୍ରୁତି ଦେବା ଉଚିତ ଯେ ସେ ପରମାଣୁ ବୋମା କାର୍ଯ୍ୟ କରିବ ନାହିଁ। ଯାହାର ପ୍ରତିକ୍ରିୟାରେ ଖାମେନେଇ କହିଛନ୍ତି ଯେ ଆମର ଆଉ ଭରସା କାହା ଉପରେ ନାହିଁ। ଏବଂ ଏପଟରେ ରୁଷ ମଧ୍ୟ ମଧ୍ୟସ୍ଥତା କରିବାକୁ ରାଜି, କିନ୍ତୁ ସେ କହୁଛି ଯେ ଏଥିରେ ଆଗ୍ରହ ଇସ୍ରାଏଲ ପ୍ରକାଶ କରିପାରୁନାହିଁ। ଇଆଡେ ନୂଆ ସହଯୋଗୀ ଭାବରେ ଇରାନ ତୁର୍କୀକି ପାଇଛି। ତୁର୍କୀ ଇସ୍ରାଏଲକୁ ରାଷ୍ଟ୍ର ସନ୍ତ୍ରାସବାଦ ବୋଲିକି ସମାଲୋଚନା କରିଛି ଏବଂ କୋଉଠି ନା କୋଉଠି ଆଲୋଚନା ମାଧ୍ୟମରେ, କୂଟନୀତି ମାଧ୍ୟମରେ ଏହାର ସମାଧାନ କରାଯାଉ। ଏପଟରେ ଆକ୍ରମଣାତ୍ମକ ଆଭିମୁଖ୍ୟ ନେଲେ ମଧ୍ୟ ଯେ ଡିପ୍ଲୋମାସି ନେଭର ଏଣ୍ଡ, ସେ କଥା ଇରାନ କହିଛି। ଇରାନର ପ୍ରବକ୍ତା କହିଛନ୍ତି ଯେ କୂଟନୀତିର ଶେଷ ନାହିଁ। ତେଣୁ ଗୋଟେ ଶେଷ ଆଶା ଭରସା ରହୁଛି, ଯଦି କୂଟନୈତିକ ଆଲୋଚନା ହୁଏ, ଆମେରିକା ଗୋଟେ ପୋଜିସନକୁ ଆସେ, ତାହେଲେ ହୁଏତ କୂଟନୈତିକ ଆଲୋଚନାରେ ବାଟ ଫିଟି ପାରିବ ଏବଂ ଯୁଦ୍ଧ ବନ୍ଦ ହେବାର ସମ୍ଭାବନା ରହିପାରିବ।
ଏବଂ କୌଣସି ରାଷ୍ଟ୍ର କେବେ ଯୁଦ୍ଧ ଚାହେଁ ନାହିଁ କି ବିଶ୍ୱ ବି ଯୁଦ୍ଧ ଚାହେଁ ନାହିଁ। ଆଶା କରିବୁ ଯେ କୂଟନୈତିକ ସ୍ତରରେ ମାନେ ଟେବଲ ଉପରକୁ ଆସନ୍ତୁ ଏବଂ ଇଏ ଯୁଦ୍ଧରେ ଫୁଲ ଷ୍ଟପ୍ ଲାଗୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମାନସ ବେହେରା ଆମ ସହିତ ଆଲୋଚନା କରିବା।